ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ କିଛି ଅସାଧୁ ଅଫିସର ଆଇନକୁ ବାଟବଣା ଉଦ୍ୟମ କରୁଥିବାର ଉଦାହରଣ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କିଛି ମାସ ମଧ୍ୟରେ ଲଗାତାର ଉକ୍ତ ବିଭାଗରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଅଭିଯୋଗର ସତ୍ୟତା ଜାଣିବା ପାଇଁ ସୂଚନା ଅଧିକାର କର୍ମୀ ସୁଶାନ୍ତ କୁମାର ପଟ୍ଟନାୟକ ଆଇନ ବଳରେ ସମ୍ପୃକ୍ତ କାର୍ଯ୍ୟାଳୟ ଜନସୂଚନା ଅଧିକାରୀଙ୍କୁ ଆବେଦନ କରିଥିଲେ। ସୂଚନା ଦେବା ପାଇଁ ଆବଶ୍ୟକୀୟ ଅର୍ଥ ଦାଖଲ କରିବାକୁ ପ୍ରାୟ 13 ଲକ୍ଷ ଟଙ୍କା କାର୍ଯ୍ୟାଳୟ ପକ୍ଷରୁ ଦାବି କରାଯାଇଥିଲା। ଏହାକୁ ବେଆଇନ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଶୁଣାଣି ସମୟରେ ଶ୍ରୀ ପଟ୍ଟନାୟକ ଫାଇଲ ଦେଖିବା ସହ ହିସାବ ମାଗିଥିଲେ। ତେବେ ଆବଶ୍ୟକୀୟ ଫାଇଲ ନ ଦେଇ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ତାଙ୍କର ମନମୁଖୀ ହିସାବ ଦେଇଥିଲେ। ଫଳରେ ଏହାର ପ୍ରତିବାଦରେ ସୁଶାନ୍ତ କୁମାର ପଟ୍ଟନାୟକ ଶୁଣାଣି ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ବୋଡେନ ବ୍ଲକ କଲେଜ ଓ ସ୍କୁଲ ଶିକ୍ଷକ କର୍ମଚାରୀଙ୍କ ମିଳିତ ମଞ୍ଚରେ ପଞ୍ଚାୟତ ସ୍ତରୀୟ ଧାରଣା ଓ ରାଲି ଅନୁଷ୍ଠିତ ହୋଇଯାଇଛି। ଏନେଇ ସମସ୍ତ ବ୍ଲକଗ୍ରାଣ୍ଟ କଲେଜ ଓ ସ୍କୁଲ ଶିକ୍ଷକ କର୍ମଚାରୀମାନଙ୍କୁ ମିଳିତ ମଞ୍ଚରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଧର୍ମଘଟ ଓ ରାଲି କରିଥିଲେ। ଏହି ରାଲିରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆଜକୁ 35 ଦିନ ଧରି ସ୍କୁଲ ବନ୍ଦ ଥିବା ହେତୁ ଅଭିଭାବକ ତଥା ବୁଦ୍ଧିଜୀବୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାର ଏହାର ଶୀଘ୍ର ସମାଧାନ ନ କଲେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶା।
ମୁଁ ସୂଚନା ଅଧିକାର କର୍ମୀ ସୁଶାନ୍ତ କୁମାର ପଟ୍ଟନାୟକ। ମୁଁ ବେଗୁନିଆପଡ଼ା ବ୍ଲକର ସମନ୍ୱିତ ଶିଶୁ ବିକାଶର ବିଭିନ୍ନ ଦୁର୍ନୀତି ଖବର ଯେତେବେଳେ ମୋ ପାଖକୁ ଆସିଲା, ମୁଁ ତା'ର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ମୁଁ ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ତଥ୍ୟ ମାଗିଥିଲି। ସେସବୁ ବିଶେଷ ସବିଶେଷ ବର୍ଣ୍ଣନା କରିକିରି ଦେବା କଥା ମୋତେ, ତାହା କରାଯାଇ ନାହିଁ। ନିଶ୍ଚିତ ଭାବେ ଦୁର୍ନୀତିକୁ ଲୁଚାଇବା ପାଇଁ ଅପଚେଷ୍ଟା କରାଯାଇଛି, ମୁଁ ହୃଦବୋଧ କରୁଛି। ଏଣୁ ମୁଁ ପ୍ରଥମ ଅପିଲ କରିଥିଲି ଏବଂ ସେ ପ୍ରଥମ ଅପିଲର ଶୁଣାଣି ମଧ୍ୟ ଆଜି ଥିଲା ଏବଂ ପ୍ରଥମ ଅପିଲର ଯେଉଁ ଶୁଣାଣି ହେଲା, ସେ ଶୁଣାଣି ମଧ୍ୟ ମୋତେ ଲାଗିଲାନି ଯେ ଠିକ୍ ଶୁଣାଣି ହେଲା ବୋଲି ମୁଁ ହୃଦବୋଧ କଲି ନାହିଁ ଏବଂ ଆର ପରବର୍ତ୍ତୀ ସମୟରେ ମୁଁ ରାଜ୍ୟ ସୂଚନା ଅଧିକାର କର୍ମୀଙ୍କର ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି।
ସେଟା ମୁଁ ତାଙ୍କୁ କହିଲି ଯେ ଦେଖନ୍ତୁ, ଗୋଟିଏ ସେକ୍ଟର ରିପୋର୍ଟ ମୋ ପାଖେ ଆସିଥିଲା, ଯେହେତୁ ମାସେ ଭିତରେ ପ୍ରଡ୍ୟୁସ୍ କରିବା କଥା, ମୋର 7ଟା ସେକ୍ଟର ଇଣ୍ଟୁ 7 କରିକି ଯାହା ଆସିଥିଲା ତାହା ଦେଇଦେଲି। ତାପରେ ସେ ଚାହିଁଲେ ଯେ ଆପଣ ଏଇଟାକୁ ଏମିତି ଦେଇଥାନ୍ତେ, ସେଇଟାକୁ ସେମିତି ଦେଇଥାନ୍ତେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନେଉରା ପଞ୍ଚାୟତର ବଡ଼ଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଦୁଇ ସାଙ୍ଗ ଆଜି ଦିନ 10ଟା ସମୟରେ ଚାଷ ଜମିରେ ମକା ଫସଲ ଦେଖିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ଦଶମୁ ଭଦ୍ରାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଏହି ଘଟଣା ଦଶମୁଙ୍କ ସାଙ୍ଗ ଦେଖିବା ପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଦଶମୁଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଉମରକୋଟ ଚିକିତ୍ସାଳୟରେ ଦଶମୁଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ସୂଚନା ଦେଇଛନ୍ତି। ପୋଲସରା ବ୍ଲକ ବିଜୁ ଯୁବ ବାହିନୀ ତରଫରୁ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ପୋଲସରା ଲୁଣିଘାଟି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୋଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ, ଏନ୍ଏସି ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ବିଡିଓ ତଥା ଥାନା ଅଧିକାରୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଯୋଗ ଦେଇଥିଲେ। ବର୍ଷ ବର୍ଷ ଧରି ପାଳିତ ହୋଇଆସୁଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଓ ଦଶମୀ ଦିନ ଏହି ପର୍ବରେ ସମସ୍ତେ ଏକଜୁଟ ହୋଇଥାନ୍ତି ଏବଂ ପ୍ରଥମ କରି ଉତ୍ପାଦିତ ଶସ୍ୟକୁ ଦେବାଦେବୀଙ୍କୁ ଅର୍ପଣ କରି ନିଜେ ଖାଇଥାନ୍ତି। ଯିଏ ଯେତେ ଦୂରରେ ରହୁଥିଲେ ମଧ୍ୟ ଏହି ପର୍ବରେ ସମସ୍ତେ ଏକତ୍ରିତ ହୋଇ ଏହି ପର୍ବକୁ ଖୁବ୍ ଧୁମଧାମର ସହ ପାଳନ କରିଥାନ୍ତି। ସେହିପରି କୋରାପୁଟ, ଜୟପାଟଣା, ଭବାନୀପାଟଣା, ଥୁଆମୂଳ, ରାମପୁରରେ ଖୁବ୍ ଆନନ୍ଦର ସହ ନୂଆଖାଇ ପର୍ବ ପାଳନ ହୋଇଯାଇଛି।
ଆମର୍ ସ୍କୁଲ ଗଲା 35 ଦିନ ହେଲା ସ୍କୁଲ ବନ୍ଦ ଅଛେ। ଆମେ ତ ଗରିବ ଛୁଆମାନେ, ଝିଅମାନେ ଦୂରକେ ଯାଇ ନାଇଁ ପାରୁ ପାଠ ପଢ଼ି, ଗହଲି ଗାଁ।
ଗଲା 6 ତାରିଖନୁ ଆମର୍ ସ୍କୁଲ ବନ୍ଦ ଅଛେ। ଆଜ୍ଞାମାନେ ଦାବି କରୁଛନ୍, ପଇସା କମ୍ ଆସିଛେ, ସେଥିର୍ କାଜେ ଆମର୍ ପାଠ୍ ପଢ଼ାନେ ବହୁତ ଅସୁବିଧା ହଉଛେ। ସେଥିର୍ କାଜେ ପାଠ୍ ପଢ଼ାନେ ବହୁତ ଅସୁବିଧା ହଉଛେ।
କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ଜୋର ଧରିବାରେ ଲାଗିଛି। ଏନେଇ କେନ୍ଦୁଝର ହରିଚନ୍ଦନପୁରରେ ଝାଟିଆଳି ଗ୍ରାମର ବ୍ଲକସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଜ୍ୟ କୁଡ଼ମୀ ସେନା ସଭାପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ହକ୍ ପାଇବା ପାଇଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଏନେଇ ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଚାରିଟା ରାଜ୍ୟକୁ ନେଇକି ପାଳନ କରାହେଇଛି। ଏବେ ଆମର ଯେଉଁ ଏଠି କାର୍ଯ୍ୟକ୍ରମ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ନିବାସ ଘେରାଉ। ଅକ୍ଟୋବର ଶେଷ ସପ୍ତାହରେ ଆମେ ନବୀନ ନିବାସ ଘେରାଉ କରୁଛୁ।
ଯେହେତୁ ଆମର କୌଣସି କାରଣ ଦର୍ଶାଇ ସରକାର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ଏସ୍ ଟି ତାଲିକାରୁ ବାଦ ଦେଇଥିଲେ ଏବଂ ଦୀର୍ଘ 68 ବର୍ଷ ହୋଇଗଲାଣି ଏହି ଜାତି ଆଜି ନିଷ୍ପେଷିତ ଅବସ୍ଥାରେ ଅଛି। ସାମାଜିକ କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କି ଶିକ୍ଷା କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଏ ଜାତି ଅବହେଳାର ଶିକାର ହେଉଛି। ତେଣୁ ଏ ଜାତି କେମିତି ଆଗାମୀ ଦିନରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଇ ପାଇଁ ଆମେ ଏହି ଆନ୍ଦୋଳନ ଜାରି ରଖିଛୁ। ଏବଂ ଯଦି ଓଡ଼ିଶା ସରକାର ଅତି ଶୀଘ୍ର ରେକମେଣ୍ଡ କରି ନ ପଠାନ୍ତି କେନ୍ଦ୍ରକୁ, ତାହେଲେ ଏହି ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ 7 ଦଫା ଦାବିକୁ ନେଇ 17 ତାରିଖଠାରୁ ପଞ୍ଚାୟତ ପଦଯାତ୍ରା ଆରମ୍ଭ କରିଛି। ପୋଲସରା ବ୍ଲକ ମିଳିତ ମଞ୍ଚ ତରଫରୁ ଜିଲ୍ଲା ଆବାହକ ଶିଶିରକାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରିଛି। ଏନେଇ ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିବା ସହିତ ଗାଁ ଲୋକମାନଙ୍କୁ ଶିକ୍ଷା କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ଉପରେ ଅବଗତ କରାଇଥିଲେ।
ରାଲି ଏହା ଦୀର୍ଘ ଦିନର ଦାବି ସରକାର ପାଖରେ ଆମେ ଜଣେଇଛୁ। ଆଜିକୁ 35 ଦିନ ହେଲା ଓଡ଼ିଶାର ରାଜଧାନୀରେ ଶିକ୍ଷକ ସମାଜ କଲେଜ ଏବଂ ସ୍କୁଲରେ ତାଲା ପକାଇ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ, କିନ୍ତୁ ଏହାର ବିଧିବଦ୍ଧ ନିଷ୍ପତ୍ତି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ନିଶ୍ଚିତ ଭାବେ ବ୍ୟାଘାତ ପାଇଛି, ସେଥିପାଇଁ ଏହି ସରକାର ହିଁ ଦାୟୀ।
ଡିପ୍ଲୋମା ଇଞ୍ଜିନିୟରମାନଙ୍କ ମୂଳ ନିଯୁକ୍ତ ପଦବୀକୁ ସହକାରୀ ଯନ୍ତ୍ରୀ କରାଯିବା, ପଦୋନ୍ନତି ହାର 33 ଭାଗ ପରିବର୍ତ୍ତେ 50 ଭାଗ କରାଯିବା, ସମସ୍ତ ଜିପିଟିଏମାନଙ୍କୁ ଏକକାଳୀନ ଭାବେ କନିଷ୍ଠ ଯନ୍ତ୍ରୀ କରାଯିବା ଆଦି 9 ଦଫା ଦାବି ପୂରଣ ପାଇଁ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପିତ ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାକୁ ନେଇ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ 44 ଦିନ ପାଇଁ ରାଜ୍ୟର କାର୍ଯ୍ୟରତ 8500 ଡିପ୍ଲୋମା ଇଞ୍ଜିନିୟର ଛୁଟିରେ ଯିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗଣମାଧ୍ୟମକୁ ସଂଘ ସଭାପତି ସୂଚନା ଦେଇଥିଲେ। ଡିପ୍ଲୋମା ଇଞ୍ଜିନିୟରଙ୍କ ସମୂହ ଛୁଟି ଯୋଗୁଁ ଜିଲ୍ଲାରେ ଉତ୍ପନ୍ନ ସମସ୍ତ ପ୍ରକାର ପରିସ୍ଥିତି ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ସେ କହିଛନ୍ତି। ପୁରୀ ସହରକୁ ପଲିଥିନ୍ ମୁକ୍ତ କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରାଯାଇଥିଲା। ପୁରୀକୁ ପ୍ରଦୂଷଣ ମୁକ୍ତ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକ୍ରମରେ ବହୁ ପ୍ରଶାସନିକ ଅଧିକାରୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ସଚେତନତା ରାଲିରେ ଶତାଧିକ ଲୋକ ଯୋଗଦେଇ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ରୋଗୀଙ୍କ ସମ୍ପର୍କୀୟମାନେ ଚିକିତ୍ସାଧିକାରୀଙ୍କୁ ଘେରାଉ କରିଥିଲେ। ସୂଚନା ଅନୁସାରେ ଘଟଗାଁ ବ୍ଲକ ଉପରଡିଆ ପଞ୍ଚାୟତ ଅନ୍ତର୍ଗତ କୁସୁନପୁର ଗ୍ରାମର ଶେଖ ହରମୁଜ ଦୀର୍ଘ ଦିନ ହେବ ବ୍ଲଡ ପ୍ରେସର ଓ ସୁଗାର ରୋଗରେ ପୀଡ଼ିତ ଥିଲେ। 6 ଦିନ ପୂର୍ବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ ଘଟଗାଁ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।